ଏସିସି ସିମେଣ୍ଟ ୱାର୍କସ ବରଗଡ଼ର ନିରାପତ୍ତା ବିଭାଗର ସମସ୍ତ କର୍ମଚାରୀ ଦୀର୍ଘ 2 ମାସର ବକେୟା ଦରମା ଓ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ବୋନସ୍ ନ ପାଇବାରୁ ଏସିସି ମୁଖ୍ୟ ଫାଟକ ସାମ୍ନାରେ ଧାରଣା ବସିଛନ୍ତି।
କାମ କରିକି ବହୁତ ବରଷ କରିକି ସାରିଲୁନ ଆର୍ ଆମକୁ ଲାନି ଏମାନେ ଗୋଟେ ନୂଆ କଣ୍ଡକ୍ଟର ଗୋଟେ ଚେଞ୍ଜ କରିଦେଇଛନ୍ ଆର୍ ତାକର ରାଜନୀତି କରିକିରି ବଦଲେଇ ନେଇଛନ୍ ଆମର ବିନା ଏଗ୍ରିମେଣ୍ଟ ବିନା କିଛି କରିକିରି। ଆଉ ଆମକୁ 2 ମାସ ହେଲା ଦରମା ନାଇଁ ମିଲବାର୍। ତାହେଲେ ଏଡ଼େ ବଡ଼ ନୂଆଖାଇ ତିହାରେ ଆମକୁ ବୋନସ୍ ସବୁଦିନ ଦିଆହେଉଥିଲା, ବୋନସ୍ ବି ଆମକୁ ନାଇଁ ଦେଇ, ଆମେ ନୂଆ ବି ନା ଖାଇ ଆମେ ହେଥିଲାଗି ଧାରଣାରେ ବସିଛୁଁ। ଆମର ଗୋଟେ ସର୍ତ୍ତ ଅଛେ ଯେ ଆମେ ସେ ଜଏଣ୍ଟ କଣ୍ଡକ୍ଟର ନୂଆଟା ହେଇଛେ, ଆମେ ତାର୍ନ ପଇସା ନେବା ରୁଲ୍ ନାଇନ, ଆମେ ନାଇନୁ। ଯିଏ ଆମକୁ ଚଲଉଥିଲା ସେ କଣ୍ଡକ୍ଟର ଆମକୁ ପେମେଣ୍ଟ ଦେଲା, ଆମେ ନେମୁ। ଆର୍ ସେ ପେମେଣ୍ଟ ଦେଇ ସାରିଲା ପରେ, ବୋନସ୍ ଫୋନସ୍ ସବୁ ଦେଇ ସାରିଲା ପରେ ଆମେ ଗେଟ୍ ନୁ କାମ ନା କରୁ, ଆମକୁ ବିହାର ଦିଆଯାଉ, ଆମେ କାମ ଛାଡ଼ମୁ।
ତ ଆପଣ ଦାବି ନେଇ ଏଚ୍ଆର୍କୁ କିଛି ଲିଖିତ ଆକାରରେ?
ସବକୁ ଜଣେଇଦେଲେ ଆଜକେ 2 ମାସ 3 ମାସ ହେଲା। ଏଚ୍ଆର୍ କେ ଜାଣିଛନ୍, ଆମର ଚନ୍ଦ୍ରବାବୁ, କିଶୋର ଚନ୍ଦ୍ରବାବୁ ଯାଇଛନ୍, ପାଣିଗ୍ରାହୀ ବାବୁ ଜାଣିଛନ୍, ଅଲ୍ ଟୋଟାଲ୍ ମ୍ୟାନେଜମେଣ୍ଟ ସବୁ ଜାଣିଛନ୍, ୟୁନିୟନ୍ ବି ଜାଣିଛେ, ଲେବର ମାନେ ବି ଜାଣିଛନ୍, ସବୁ ଭାଇମାନେ ବି ଜାଣିଛନ୍।
ତ ଏଚ୍ଆର୍ ପକ୍ଷରୁ କ'ଣ ପଦକ୍ଷେପ?
ଅଚାର କାଲ ପଇସା ପଡ଼ିଯିବା ହେଇଗଲୁ, ତମେ ପଇସା ନେଇଯାଅ, ଏନ୍ତା କର ସେନ୍ତା କର ବୋଲେ ଜବରଦସ୍ତି ଏଗ୍ରିମେଣ୍ଟ କରି ଆମ କାଗଜପତ୍ର ଆମର ନେଲେ। ଏବ୍ ତକ୍ ଫେର୍ ବି ସେ କାଗଜପତ୍ର ନେଇକରି ଆମର ଆକାଉଣ୍ଟରେ ଦରମା ନା ପଡ଼ିଲା। ମେନଲି ବୋନସ୍ ଆମର ନା ଦେଲା। ନୂଆଖାଇ ଯେନ୍ଟାକି ପଶ୍ଚିମ ଓଡ଼ିଶା ବଡ଼ ପର୍ବ, ଆମେ ସେଥିର୍ଲାଗି ଗର୍ବ କରିକିରି ଆମେ ତିହାର ମାରବା କଥା, ଯେନ୍ଟାକି ଆମେ ମାନି ବି ନା ପାରିଲୁ। ଆମର ଭାଇମାନଙ୍କର ମନ ଅଶାନ୍ତି, ଆମେ ଛୁଆ ପିଲା ପଢ଼େଇ ନା ପାରବାର୍, ଭୁକା ଶୋଷେ ମରୁଛୁଁ। ଏଡ଼େ ବଡ଼ କରୋନା ପଜିଟିଭ୍ ମାନେ ବଢ଼ିଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟନୁ, ଫେର୍ ବି ଆମେ କରୋନାରେ କାମ କରୁଛୁଁ, ଫେର୍ ବି ଆମର ଉପରେ ଅନ୍ୟାୟ କରୁଛନ୍। ଆମକୁ ଏନ ବିଦା କରବା ଲାଗି ଆମକୁ ବିହାର ବେନିଫିଟ୍ ଦିଆଯାଉ, ବିହାର ଦେମୁ ଆଉ 2 ମାସର ଦରମା ବୋନସ୍ ଦେବା। ନହେଲେ
ଯେ ସରକାର ତ କହିଥିଲେ ଯେ ଆପଣଙ୍କର କରୋନା ପାଇଁ କାହାର ଦରମା କାଟିବେନି ବୋଲି। ଆପଣଙ୍କ ଇଏ ଯେଉଁ ପଦକ୍ଷେପଟା ଆପଣ କଲେକ୍ଟର କି କାହାକୁ ଆପଣ ଜଣେଇଛନ୍ତି?
ନାଇଁ, ଆମେ ୟୁନିୟନ୍କେ ଜଣେଇଛୁ, ମ୍ୟାନେଜମେଣ୍ଟକେ ଜଣେଇଛୁ, ସବୁ ଆମ ମିଡ଼ିଆ ମାଧ୍ୟମରେ ଛାଡ଼ିଛୁ ବି, ଲୋକ ଜାଣିଛନ୍ ବି।
ଆଚ୍ଛା।
ଜଣାବାର ତ ବାକି ନାଇନ, ସବକୁ ଜଣେଇଛୁ। ବହୁତ ଆମର କସଲ ଖବର ଫବର ଯାହା ଯାହା ଅଛି ସବୁ ଜାଣିଛନ୍।
ତ ଆମେ ଶୁଣିବା ପାଇଲୁ କିଛି ଦିନ ପରେ ଯେଉଁ ପ୍ୟାକିଂ ହାଉସ୍ରେ କିଛି ପାଇଲେ ବୋନସ୍, ତାଙ୍କର ଆଡ଼ଭାନ୍ସ ଦରମା ପାଖାପାଖି 25, 30, 40 ହଜାର ଲୋକ ପାଇଛନ୍ତି।
ହଁ। ହଁ। ପାଇଛ।
ତ ଆପଣଙ୍କ ଉପରେ କିଛି ମାନେ ଏସିସି ଆଡ଼ୁ କିଛି ଇଏ ନାହିଁ?
କାଇଁ କିଛି ନାହିଁ। ଆମର ସବୁ ବର୍ଷ କଣ୍ଡକ୍ଟର ଦୁଆରି ଦେଉଥିଲା, ସେ ଏଚ୍ କେ ଦୁଆରି ଯିଏ କଣ୍ଡକ୍ଟର ପେମେଣ୍ଟ ଦେମି ବୋଲା, ତାକେ ମାନେ ମନା କରିଦେଲେ, ତାକେ ଖେଦି ନେଇଛନ୍ ବିନା ମତଲବରେ। ତାର କିଛି ବେଲେ ତାର 80, 70, 80 ହଜାର ଟଙ୍କା ଲାଗିছে କମ୍ପାନୀ, ଆଉ ବେମତଲବ ତାକେ ରେଗିଂ କରି ଖେଦିଛନ୍। ରାୟପୁର ପାର୍ଟିକି ଆଣିକିରି ମାନେ ହଇରାଣ କରୁଛନ୍ ଆମକୁ। ଆଉ ଡ୍ରେସ୍ ଚେଞ୍ଜ କରବା ଲାଗି କହିଲେ, ଆମେ ଡ୍ରେସ୍ ଚେଞ୍ଜ ନା କରୁ, ତାର ଅଣ୍ଡରରେ କାମ ନା କରୁ ବୋଲି ଆମେ ଦାବି ଦେଇଛୁ।
ତ ୟା ପରେ ଆପଣଙ୍କ ପଦକ୍ଷେପ କ'ଣ ଅଛି ଆଗାମୀ?
ତାରପରେ ଆମର ଯଦି ଆମର ଯେନ୍ ଡିମାଣ୍ଡ ଅଛି, ଆମର ଦରମା 2 ମାସର ବୋନସ୍ ଦେବା, ପେମେଣ୍ଟ କରବା ଆମର ଦୁଆରି ଏଚ୍ କେ ଦୁଆରି, ଆଉ ତାପରେ ଆମକୁ ବିହାର ଦିଆଯିବ, ଆମେ କାମ ନା କରୁ, ନହେଲେ ଆମେ ଆମର ଷ୍ଟ୍ରାଇକ୍ ଜାରି ରଖମୁ, ଆମର ଧାରଣା ବଢ଼ାମୁ। ତେରୁ ଆମେ ବରଗଡ଼ ମାଧ୍ୟମରେ ଜଣାମୁ, ବରଗଡ଼ ନାଗରିକ କମିଟିକି ଜଣାମୁ, ଆମର ୟୁନିୟନ୍କେ ଜଣାମୁ, ଆମ କଲେକ୍ଟର ନିକେ ବି ଯାଇପାରମୁ, ଆମେ ଦରକାର ପଡ଼େ ଡେଲୁ ନିକେ ବି ଯାଇପାରମୁ। ଆମର ନିଷ୍ପତ୍ତି କିଛି ନାଇଁ ନେବାର୍, ଆମେ ସନ୍ଧ୍ୟା ସୁଦ୍ଧା ନେମୁ।
ଆଚ୍ଛା, ଇଏ ଥିଲେ ଆପଣଙ୍କର ଏସିସି ଫ୍ୟାକ୍ଟ୍ରିର ସିକ୍ୟୁରିଟି ଭାଇମାନେ। ତାଙ୍କ ଦାବି ଥିଲା 2 ମାସ ଦରମା ବାକି ଅଛି।
ଆଉ ବୋନସ୍।
ତ 2 ମାସର ଦରମା ବକେୟା ନ ପାଇଲେ ସେମାନେ ଆଗାମୀ ଚରମ ପନ୍ଥା ବୋନସ୍।
ଆଉ ବୋନସ୍ ବୋନସ୍ ନୂଆଖାଇ ବୋନସ୍ଟା ଆମକୁ ମେନଲି ନା।
ବୋନସ୍ଟା ତାଙ୍କ ମେନ୍ ଦାବି ରହିଛି। ତେଣୁ ପଶ୍ଚିମ ଓଡ଼ିଶା ପାଇଁ ଇଏ ଗୋଟେ ଗଣପର୍ବର ଗୋଟେ ଝଟକା ତାଙ୍କୁ ଲାଗିଛି। ତେଣୁ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ଜାରି ରଖିବେ ବୋଲି ତାଙ୍କ ଆଡ଼ୁ ନିର୍ଦ୍ଦେଶ ସୂଚନା ପାଇଛି।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ଆବାହକ ରଘୁନାଥ ମହାପାତ୍ର ସୂଚନା ଦେଇଛନ୍ତି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓମକାର ଟିଭି।